ନିଶ୍ଚିତ ଭାବରେ ଦେଖନ୍ତୁ, ବିଧାନସଭା ତ ଅଚଳାବସ୍ଥା ଲାଗି ରହିଛି, କିନ୍ତୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ଦାବିରେ ରାଜଭବନ ଅଭିମୁଖେ ବିଜେଡ଼ିର ବର୍ତ୍ତମାନ ଶୋଭାଯାତ୍ରା। ବିଜେଡ଼ିର ବିଧାୟକମାନେ ସେମାନେ ଅଭିମୁଖେ ଯାଉଛନ୍ତି ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ। ଦେଖନ୍ତୁ ଯେ ବିଜେଡ଼ିର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ପୋଷ୍ଟର ବ୍ୟାନର ନେଇକି ଧରିକି ସିଧାସଳଖ ଭାବେ ରାଜ୍ୟପାଳଙ୍କ ପାଖକୁ ଯାଉଛନ୍ତି ଏବଂ ସେଠି ତାଙ୍କ ଦାବିପତ୍ର ଦେବେ। ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ସୁବାସ ପାଣିଗ୍ରାହୀ ଯେ ଦେବଗଡ଼ର ବିଧାୟକ, ସେ ବିଧାନସଭାର ପରମ୍ପରା ଭଙ୍ଗ କରିଥିଲେ, ସେ ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ପରମ୍ପରା ସୃଷ୍ଟି କରିଥିଲା। ତ ସେ ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ ସିଧାସଳଖ ଭାବେ ବିଧାନସଭାରୁ ରାଜଭବନ ଅଭିମୁଖେ ଯାଉଛନ୍ତି। ଏବଂ ଆମ ସହିତ ମଧ୍ୟ କିଛି ବିଧାୟକ ଅଛନ୍ତି, ଅନନ୍ତ ଜେନା ବିଧାୟକ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଚାରିବା କ'ଣ ପାଇଁ ସେମାନେ ଯାଉଛନ୍ତି। ଆପଣ କ'ଣ ଦାବି ଅଛି, କାହିଁକି ରାଜଭବନ ଅଭିମୁଖେ ଯାଉଛନ୍ତି?
ଯେପର୍ଯ୍ୟନ୍ତ ଗୃହରେ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗୃହକୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଜଣାଇବୁ। କାରଣ ଓଡ଼ିଶାର ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି ଓଡ଼ିଶାର ଉନ୍ନତି ପାଇଁ ନୁହେଁ ଯେ ଆମେ ଆତ୍ମହତ୍ୟା କରି ଲୋକଙ୍କୁ ଏ ଜିନିଷ ଘୃଣର ଜିନିଷ ଶିଖାଇବା ପାଇଁ ନୁହେଁ। ତେଣୁକରି ଆମର ଦାବି ହେଉଛି, ଯେପର୍ଯ୍ୟନ୍ତ ସେ କ୍ଷମା ନେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ।
ବିଧାୟକ ଧ୍ରୁବ ସାହୁ ଅଛନ୍ତି ଯେ ଗୋଟେ ପଟେ ବିଜେପି ତ ତାଙ୍କର ଦାବି କରୁଛନ୍ତି ଯେ ଧାନ କିଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ହେଇକି ଯିବେ, ରାଜ୍ୟପାଳକୁ କ'ଣ ଅବଗତ କରିବେ?
ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ବିଧାନସଭାରେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ସମ୍ପର୍କିତ ସମସ୍ୟାର ଆଲୋଚନା ହୋଇଥାଏ। ଯଦି ପବିତ୍ର ଗୃହକୁର ମର୍ଯ୍ୟାଦାକୁ ଆମେ ନଷ୍ଟ କରିବା ଇଲେକ୍ଟେଡ୍ ବିଧାୟକ ହେଇକି, ତାହେଲେ ଏଠି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଧାନ କିଣା ବାବଦରେ ଯେଉଁ ବିଜେପି ଯେଉଁ ଦଳ ଡ୍ରାମା କରୁଛି, ସେ ନିବୃତ୍ତ ରହନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ଏଠି ଗଣତନ୍ତ୍ର ସୁରକ୍ଷିତ ରହୁ, ଗୃହର ମର୍ଯ୍ୟାଦା ଅକ୍ଷୁଣ୍ଣ ରହୁ।
ଭାବରେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ବିଧାୟକମାନେ ଆଲୋଚନା କରୁଛନ୍ତି ଏବଂ ସିଧାସଳଖ ତାଙ୍କର ଯେଉଁ ଅଭିଯୋଗ ଅଛି ଯେ ସୁବାସ କିଭଳି ଭାବରେ କ୍ଷମା ପ୍ରାର୍ଥନା କରିବେ, କ୍ଷମା ପ୍ରାର୍ଥନା ନ କରି ଆମେ ଗୃହକୁ ଚଲେଇ ଦେବୁ ନାହିଁ, ଏହା ହେଉଛି ତାଙ୍କର ଦାବି। ହାଙ୍ଗିନୀ ଛୁରିଆ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା।
ଓଡ଼ିଆ ମାଟିକୁ, ଓଡ଼ିଶା ଜାତିକୁ ଆଜି ସେ ଲଜ୍ଜିତ କରିଛନ୍ତି। ସାରା ଭାରତବର୍ଷରେ ଆମେ ଅପମାନିତ ହେଇଛୁ। ସେ ତାର ପ୍ରତିବାଦରେ ଆମେ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛୁ ଏବଂ ମହାମହିମ ରାଜ୍ୟପାଳ ପାଖକୁ ଏଥିପାଇଁ ଯାଉଛୁ।
ନିଶ୍ଚିତ ଭାବରେ ଆପଣ ବିଭିନ୍ନ ବିଧାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ବିଧାନସଭାରୁ ବାହାରିକି 120 ବାଟାଲିୟନ ଛକ ଦେଇକି ସେମାନେ ପାୱାର ହାଉସ୍ ଛକ ଦେଇକି ସିଧାସଳଖ ଭାବେ ରାଜଭବନରେ ପହଞ୍ଚିବେ ଏବଂ ରାଜଭବନ ଦେଖନ୍ତୁ, ବିଜେପି ପୂର୍ବରୁ ମଧ୍ୟ କହିସାରିଛି ଯେ ଧାନ କିଣା ଅବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯଦି ଗୃହରେ ବିବୃତ୍ତି ରଖିବେ, ତାହେଲେ ବିବାଦର ସମାଧାନ ହେବ। ଏବଂ ତାଙ୍କର ବିଜେପିର ଦାବି ଅଛି ମଣ୍ଡିରୁ ଧାନ ଉଠୁ, ମଣ୍ଡିରୁ ଧାନ ଉଠୁନାହିଁ, ବିଭିନ୍ନ ଜାଗାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ତା ସହିତ ଟୋକନ ଅବ୍ୟବସ୍ଥା ରହିଛି। ସାରା ରାଜ୍ୟରେ ବିଭିନ୍ନ ମଣ୍ଡିରେ ଏଭଳିଆ ଚିତ୍ର ଦେଖିବାକୁ ମିଳୁଛି, ଏଭଳିଆ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ସେମାନେ ରାଜ୍ୟ ସରକାରକୁ ନିଶାନା କରୁଛନ୍ତି। ଏବଂ ସିଧାସଳଖ ଭାବେ ତାଙ୍କର ଗୋଟିଏ ଦାବି ଅଛି ଯେ ମୁଖ୍ୟମନ୍ତ୍ରୀ ଯଦି ଗୃହରେ ବିବୃତ୍ତି ରଖିବେ, ପ୍ରତିଶ୍ରୁତି ଦେବେ, ସବୁ ଧାନ ଉଠିବ, ତାହେଲେ ଏଇ ଯେଉଁ ଅଚଳାବସ୍ଥା ଦୂର ହେବ, ନହେଲେ ଅଚଳାବସ୍ଥା ଦୂର ହେବ ନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯେ ସୁବାସ ପାଣିଗ୍ରାହୀ ଯେ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି, ଯେହେତୁ ସେ ସାନିଟାଇଜର ପିଇକି ଉଦ୍ୟମ କରିଥିଲେ।